କାନପୁରର କୁବେର ବ୍ୟବସାୟୀ ପିୟୁ ଜୈନଙ୍କ କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟା ଧରି 8ଟି ମେସିନ୍ରେ ଚାଲିଛି ଟଙ୍କା ଗଣା। ଏପର୍ଯ୍ୟନ୍ତ ମିଳିଲାଣି 177 କୋଟି ଟଙ୍କା। ଜଣାପଡ଼ିଲା ଓମିକ୍ରନ୍କୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗର କାରଣ। ଗୋଟିଏ ମାସରେ 108 ଦେଶକୁ ବ୍ୟାପିଗଲାଣି ନୂଆ ଭୂତାଣୁ। 1.5 ଲକ୍ଷରୁ ଅଧିକ ଲୋକ ହେଲେଣି ଆକ୍ରାନ୍ତ। 26 ଜଣଙ୍କ ମୃତ୍ୟୁ ସୂଚନା। ସଂକ୍ରମଣ ରୋକିବାକୁ ଉତ୍ସବ ଉପରେ କଟକଣା ଲଗାଉଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ରରେ ରାତି 9ରୁ ସକାଳ 6 ଭିତରେ 5 ଜଣରୁ ଅଧିକ ଏକାଠି ହେବା ମନା। ଉତ୍ତରପ୍ରଦେଶ, ହରିୟାଣାରେ ରାତ୍ରି କର୍ଫ୍ୟୁ। ଓଡ଼ିଶାରେ ଖ୍ରୀଷ୍ଟମାସ, ନୂଆବର୍ଷ ପାଳନ ଉପରେ ଅଙ୍କୁଶ। ରାଜନୀତିରେ ଗ୍ରାମାଞ୍ଚଳ କ୍ରୀଡ଼ା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଗାଁ ମୁହାଁ ନେତା। ଉପାନ୍ତ କାଲିମେଳାରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଫୁଟବଲ, କ୍ରିକେଟ, ଭଲିବଲ ମ୍ୟାଚ୍। ସାମିଲ ହେଉଛନ୍ତି ନେତା ଓ କର୍ମୀ। ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତଙ୍କ ନିର୍ଦ୍ଦେଶ। ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେନି ଦେବୀପ୍ରସନ୍ନ, ଲଲାଟେନ୍ଦୁ। ପ୍ରାଥମିକ ଆକଳନ ତୁଳନାରେ କମିଲା ଜୱାଦ କ୍ଷୟକ୍ଷତି ରିପୋର୍ଟ। 12 ଜିଲ୍ଲାରେ 131 ବ୍ଲକ ପରିବର୍ତ୍ତେ 100 ବ୍ଲକର 3,94,916 ହେକ୍ଟର ଜମିରେ ଫସଲ କ୍ଷତି। ରିଲିଫ କୋଡ୍ ଅନୁସାରେ 33% ଚାଷ ନଷ୍ଟ ହୋଇଥିଲେ ମିଳିବ କ୍ଷତିପୂରଣ। ଟେଲିକମ୍ ଲାଇସେନ୍ସ ନିୟମରେ ସଂଶୋଧନ କଲେ ସରକାର। ଏଣିକି ମୋବାଇଲ କଲ୍ ରେକର୍ଡକୁ 2 ବର୍ଷ ପୂର୍ବରୁ ଡିଲିଟ୍ କରିପାରିବେନି କମ୍ପାନୀ। ପୂର୍ବରୁ 1 ବର୍ଷ ପାଇଁ ତଥ୍ୟ ରଖିବାକୁ ଥିଲା ନିୟମ। ଧରାବତରଣ କଲେ ପ୍ରଭୁ ଯୀଶୁ। କରୋନା କଟକଣା ଭିତରେ ପାଳନ ହେଉଛି ବଡ଼ଦିନ। ବାଇବେଲ ପାଠ, ପ୍ରାର୍ଥନା ଉପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ। ବଡ଼ଦିନରେ ଦେଶବ୍ୟାପୀ ଉତ୍ସବର ମାହୋଲ ସଜେଇ ହୋଇଛି ଆମେରିକା।